ଦାଦାଗିରି, ଭୁଲ କଲେ ପୁତୁରା ଆଉ ଚାପୁଡ଼ା ଖାଇଲେ କନଷ୍ଟେବଳ। ଏଭଳି ଏକ ଘଟଣା ରାଜସ୍ଥାନ କୁଶଲଗଡ଼ରେ ଘଟିଛି। ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରିବା ବିଧାୟିକାଙ୍କୁ ଭାରି ପଡ଼ିଛି। ଏ ଘଟଣାରେ ବିଧାୟିକାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବିଧାୟିକା ଜଣକ ହେଲେ ରାମିଲା ଖାଦିଆ ଆଉ ତାଙ୍କ ପୁତୁରା ସୁନୀଲ ବରିଆ। ସବୁଠୁ ବଡ଼ କଥା ହେଲା, ସୁନୀଲ ନାକାବନ୍ଦୀ ଅଞ୍ଚଳରେ ବାଇକ୍ ଚଲାଉଥିବାରୁ ତାଙ୍କୁ କନଷ୍ଟେବଳ ମହେନ୍ଦ୍ରନାଥ ଅଟକାଇଥିଲେ। ହେଲେ ଏଥିରେ କିନ୍ତୁ ସୁନୀଲ ମହେନ୍ଦ୍ରଙ୍କୁ ଉତ୍କ୍ଷିପ୍ତ ହୋଇ ନିଜ ସମ୍ପର୍କର ପାୱାର ଦେଖାଇଥିଲେ। ଏପରିକି ଚାକିରିରୁ ବାହାର କରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ କନଷ୍ଟେବଳ ମହେନ୍ଦ୍ର। ତେବେ ଏଥିରେ ଥାନା ଅଧିକାରୀ କହିଥିଲେ, ସେ ବିଧାୟିକାଙ୍କ ପୁତୁରା, ତାଙ୍କୁ ଭୁଲ ମାଗିବାକୁ ପଡ଼ିବ। କିନ୍ତୁ ଏହାର ପ୍ରତିବାଦ କରି ରାଜି ହୋଇନଥିଲେ ମହେନ୍ଦ୍ର। ପରେ ସ୍ଥିତି ବିଗିଡ଼ିବା ପରେ ବିଧାୟିକାଙ୍କ ସମେତ ମହେନ୍ଦ୍ରଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିୟମ ଖିଲାପକାରୀଙ୍କ ବିରୋଧରେ ଆକ୍ସନ ନେବା କଣ ଅପରାଧ? ଗୋଟିଏ ପଟେ ଦେଶ ମହାମାରୀ ସହ ଲଢୁଛି, ସବୁଠି କଟକଣା ଜାରି ରହିଛି, କିନ୍ତୁ ଏଭଳି ସ୍ଥିତିରେ ନିୟମ ନ ମାନିବା ଏବଂ ଜଣେ ଦାୟିତ୍ୱରେ ଥିବା କନଷ୍ଟେବଳକୁ ଚାପୁଡ଼ା ମାରିବା କେତେ ଯଥାର୍ଥ ବୋଲି କୁହାଯାଉଛି। ଅନ୍ୟପଟେ ଯଦି କୌଣସି ସାଧାରଣ ଲୋକ ନିୟମ ଉଲ୍ଲଂଘନ କରନ୍ତି ବା ଅପରାଧ କରନ୍ତି, ତାଙ୍କ ପାଇଁ ଆଇନ ରହିଛି, ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଜଣେ ପାୱାରରେ ଥିବା ବିଧାୟିକାଙ୍କ ବେଳକୁ ତାହା କାହିଁକି ନୁହେଁ? ବିଧାୟିକା ବୋଲି କଣ ଏମାନେ ଆଇନର ଉର୍ଦ୍ଧ୍ୱରେ? Bureau report, Odisha Bhaskar.